ଈଶ୍ୱର ଭଗବାନ। ଆଜି ପର୍ଯ୍ୟନ୍ତ ଆମେ ଅଧିକାଂଶ ଲୋକ ଏ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ଏ ଦ୍ୱିଧା ମଧ୍ୟରେ ଅଛନ୍ତି। ପ୍ରକୃତରେ ଈଶ୍ୱର କିଏ? ଈଶ୍ୱର କୋଉଠି ଅଛନ୍ତି? ବହୁତ ଥର ପ୍ରଶ୍ନ ଆସେ, ସାର୍, ପ୍ରକୃତରେ କଣ ଈଶ୍ୱର ଅଛନ୍ତି? ଭଗବାନ କଣ ପ୍ରକୃତରେ ଏ ଦୁନିଆରେ ଅଛନ୍ତି? ହଁ, ଅଛନ୍ତି। କେବଳ ରୂପ ଭିନ୍ନ, ଆମେ ଜାଣିପାରୁନାହାନ୍ତି, ଆମେ ଚିହ୍ନି ପାରୁନାହାନ୍ତି। ଯେଉଁଦିନ ଆପଣ ପ୍ରକୃତ ଜ୍ଞାନକୁ ବୁଝିବେ, ସେଦିନ ଆପଣ ଏ ପ୍ରଶ୍ନ ପଚାରିବେ ନାହିଁ। ଏ ପ୍ରଶ୍ନ ମଧ୍ୟ ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁ ପରମହଂସକୁ ପଚାରିଥିଲେ। ପଚାରିଥିଲେ, ପ୍ରକୃତରେ ଈଶ୍ୱର ଅଛନ୍ତି? ସେ ତାଙ୍କୁ ଏମିତି କିଛି ଉତ୍ତର ଦେଇଥିଲେ, ଯାହା ମାଧ୍ୟମରେ ସେ ତୁରନ୍ତ ଜଣେ ଦାମ୍ଭିକ, ଜ୍ଞାନୀ, ତୀକ୍ଷ୍ଣ ଯୁବକ ତୁରନ୍ତ କିଛି କ୍ଷଣ ମଧ୍ୟରେ ପରମହଂସଙ୍କର ଶିଷ୍ୟ ହୋଇଯାଇଥିଲେ। ଈଶ୍ୱର ଅଛନ୍ତି, ଭିନ୍ନ ଭିନ୍ନ ଉପାୟରେ ଆମକୁ ଦେଖା ଦେଉଛନ୍ତି, ଆମେ ବୁଝିପାରୁନାହାନ୍ତି। ତାକୁ ବୁଝିବା ବହୁତ ଜରୁରୀ। ସେଥିପାଇଁ କହୁଛି, ଏ ସମାଜର ଗୋଟେ ବିରାଟ ପରିବର୍ତ୍ତନ ଆସୁ, ସମସ୍ତେ ଅମୂଲ୍ୟ ବାର୍ତ୍ତାକୁ ଜାଣି ପ୍ରକୃତରେ ଜୀବନର ଯାହା ସବୁ ଗୁପ୍ତ ରହସ୍ୟ ରହିଛି, ତାକୁ ଜାଣନ୍ତୁ। ସେଥିପାଇଁ କହୁଛି, ସଦା ସର୍ବଦା ଅମୂଲ୍ୟ ବାର୍ତ୍ତା ଶୁଣିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ସଦା ସର୍ବଦା ଜୀବନରୁ କିଛି ସମୟ ବାହାର କରନ୍ତୁ ନିଜ ପାଇଁ, ନିଜ ଜୀବନରେ ପରିବର୍ତ୍ତନ କରିବା ପାଇଁ। ଈଶ୍ୱରଙ୍କ ସହିତ ଭୋଜି, ଈଶ୍ୱରଙ୍କ ସହିତ ବସି ଆନନ୍ଦର ସହିତ ଖାଇବା, ଏ ହେଉଛି ଏ ସୁନ୍ଦର ଭିଡ଼ିଓ। ପ୍ରକୃତରେ ଈଶ୍ୱରକୁ ଆମେ ଦେଖିନାହାନ୍ତି, ଜାଣିନାହାନ୍ତି, ତାଙ୍କ ସହିତ କି ଭୋଜି କରିବା? ଆସନ୍ତୁ ଗୋଟେ ସୁନ୍ଦର କାହାଣୀ ଜାଣିବା, କେମିତି ଈଶ୍ୱରଙ୍କ ସହିତ ଭୋଜି ସୃଷ୍ଟି ହେଲା। କୌଣସି ଗୋଟେ ପରିବାରରେ ସଦାସର୍ବଦା ଅମୂଲ୍ୟ ବାର୍ତ୍ତାର ଆଲୋଚନା ହୁଏ। ସମସ୍ତେ କାର୍ଯ୍ୟ କରନ୍ତି, ସନ୍ଧ୍ୟାବେଳେ ଯେତେବେଳେ ଆସନ୍ତି, ଘରେ ବସି କିଛି ନା କିଛି ସୁନ୍ଦର ଆଲୋଚନା ହୁଏ, ଜ୍ଞାନର ଆଲୋଚନା ହୁଏ। ସେମିତି ହେବା ଉଚିତ। ପରିବାରରେ ଆମେ ଯେତେ ରହିଛନ୍ତି, ସଂସାରରେ ଯେତେ ରହିଛନ୍ତି, ଆମେ ସମାଜରେ ଯେତେବେଳେ ଆମର ଆଜୀବିକା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରତ ରୁହନ୍ତୁ, କର୍ମ କରନ୍ତୁ, ଅର୍ଥ ରୋଜଗାର କରନ୍ତୁ, କିନ୍ତୁ ଜୀବନର ବାର୍ତ୍ତାକୁ ଜାଣନ୍ତୁ। ପରିବାର ସହିତ ବସନ୍ତୁ, ଆଲୋଚନା କରନ୍ତୁ, ସମସ୍ତେ ମିଶି ଶୁଣନ୍ତୁ। କାରଣ ଆପଣ ଯେମିତି କାର୍ଯ୍ୟ କରୁଛନ୍ତି, ତାର ପ୍ରଭାବ ସମ୍ପୂର୍ଣ୍ଣ ରୂପରେ ଆପଣ ପିଲାଙ୍କ ଉପରେ ପଡୁଛି। ପିଲା ହେଉଛନ୍ତି ଅନୁକରଣଶୀଳ। ସେଥିପାଇଁ ମୁଁ ପିଲାଙ୍କ ଉପରେ ମଧ୍ୟ ବହୁତ ପ୍ୟାରେଣ୍ଟିଂ ଉପରେ, ପିତାମାତା କେମିତି ପିଲାଙ୍କୁ ସଜାଡ଼ିବେ, ସେମାନେ ହେଉଛନ୍ତି ଆମ ଦେଶ ସମାଜର ଭବିଷ୍ୟ, ତା ଉପରେ ମଧ୍ୟ ମୁଁ ବହୁତ ବାର୍ତ୍ତା ପଠାଇଥାଏ ଆପଣଙ୍କ ପାଖକୁ। ସେ ସବୁ ଜିନିଷକୁ ବି ଦେଖନ୍ତୁ। ପିଲାଟି ସନ୍ଧ୍ୟାବେଳେ ଶୁଣୁଥାଏ ଯେ ଈଶ୍ୱର ଅଛନ୍ତି, ଯଦି ତାଙ୍କୁ କେହି ଶୁଦ୍ଧ ମନରେ ଡାକେ ତେବେ ସେ ଦେଖା ଦିଅନ୍ତି। ଛୋଟ ପିଲା, ତା ମନ ସଫା। ବହୁତ ଥର ଆଗରୁ ମଧ୍ୟ ଏ ବାର୍ତ୍ତା ଆପଣ ପାଖରେ ପହଞ୍ଚେଇଛି। ଯଦି ଈଶ୍ୱର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ପିଲା ହେଇଯାଆନ୍ତୁ, ପୁନର୍ବାର ପିଲା ହେଇଯାଆନ୍ତୁ। ଅର୍ଥ କଣ? ସତର ଶରୀରରେ ପିଲା ହେଇଯିବେ? ପିଲାଙ୍କ ଭଳି ବିଶ୍ୱାସ ସୃଷ୍ଟି କରନ୍ତୁ। ପିଲା ଯେମିତି ଶୁଣିଦେଲା ମାନେ ତୁରନ୍ତ ବିଶ୍ୱାସ କରିଯାଏ। ଆମ ପାଇଁ ଆଜି ଜୀବନରେ ଯଦି କିଛି ଦୁର୍ବିସହ ସମୟ ଆସିଛି, ଯଦି ଅସଫଳତା ଆସିଛି, ଆମେ ଯଦି ଈଶ୍ୱରଙ୍କ ଠାରୁ ବହୁତ ଦୂରରେ ରହିଛେ, ଏହାର କାରଣ ହେଉଛି ଆମର ମନ ମସ୍ତିଷ୍କ ବହୁତ ଆମେ ଉପଯୋଗ କରିଛନ୍ତି। ଆମେ ଯଦି ବିଶ୍ୱାସ ନ କରିଛନ୍ତି, ତାର 100 ଗୁଣ ଅବିଶ୍ୱାସ କରିଛନ୍ତି। ଗୁରୁବାର୍ତ୍ତା ଆସୁଛି, ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ଜୀବନ ବଞ୍ଚ, ଜୀବନ ପରିବର୍ତ୍ତନ ହେବ। ତୁରନ୍ତ ପ୍ରଶ୍ନ ଆସୁଛି, କୋଉଠି ଈଶ୍ୱର ଅଛନ୍ତି? କିଏ ଈଶ୍ୱର? କାହିଁକି ବିଶ୍ୱାସ କରେ? ବିଶ୍ୱାସ କଲେ କଣ ହବ? ଆସିଲା 100 ପ୍ରଶ୍ନ। ବିଶ୍ୱାସ ଆରମ୍ଭ ହେଇନି, 50ଟା ପ୍ରଶ୍ନ ଆସିଲା ଅବିଶ୍ୱାସର। ସେଥିପାଇଁ ଜୀବନରେ ଆଜି ଏତେ ଦୁର୍ଗତି। ଛୋଟ ପିଲାଙ୍କର ସେସବୁ ଜିନିଷ ନଥାଏ। ଶୁଣିଦେଲେ, ସତ୍ୟ ମାନିନେଲେ। ପ୍ରକୃତ ଜିନିଷ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖନ୍ତୁ, ଯାହା ଖରାପ ଜିନିଷ ତାକୁ ଦୂରେଇ ରଖନ୍ତୁ ଜୀବନ। ଏ ହେଉଛି ଜୀବନ ଅମୂଲ୍ୟବାଣୀ। ଛୋଟ ପିଲା କଣ କଲା ନା, ତହିଁ ପରଦିନ ରାତିରେ ସେ ଠିକ କରିଦେଲା, କାଲି ସକାଳୁ ମୁଁ ବାହାରିବି, ଈଶ୍ୱରଙ୍କୁ ଖୋଜିବି। କାହାରିକି କିଛି କହିଲା ନାହିଁ, ଚୁପଚାପ ଆନନ୍ଦର ସହିତ ଖୁସିରେ ଶୋଇଗଲା। ମନ ଭିତରେ ଏ ପ୍ରଶ୍ନ ଥାଏ, କାଲି ସୁନିଶ୍ଚିତ ଈଶ୍ୱରଙ୍କୁ ଖୋଜିବି। କାରଣ ଯୋଉ ଜ୍ଞାନୀ ଲୋକ ଆସିଥିଲେ, ସେ କହୁଥିଲେ, ଯଦି ଈଶ୍ୱରଙ୍କୁ ଖୋଜାଯାଏ, ଅନ୍ତରର ସହିତ ତାଙ୍କୁ ଡକାଯାଏ, ଈଶ୍ୱର ଦର୍ଶନ ଦିଅନ୍ତି। ବହୁତ ସୁନ୍ଦର କଥା, ସତ୍ୟ ବାକ୍ୟ ମଧ୍ୟ। ପିଲାଟି ରାତିରେ ଶୋଇପଡ଼ିଲା। ସକାଳେ ଉଠିଲା, ସ୍କୁଲ ବାହାରିଲା, ସଜାସଜି ହେଲା, ବହିପତ୍ର ଧରିଲା, ଖାଇ ପିଇ ସାରିଲା, ଟିଫିନ ଧରିଲା। ମାକୁ କହିଲା, ମା, ଆଜି ଟିକେ ଟିଫିନ ଅଧିକା ଦବ। ମା କହିଲେ, କାହିଁରେ ବାବା? ନା, ସାଙ୍ଗକୁ ଖୋଇବି। ମା କହିଲେ, ଠିକ ଅଛି। ଆଉ ଟିକେ ଅଧିକା ଦେଇଦେଲେ। କହିଲେ, ନା, ମୋତେ ଦୁଇଟା ଟିଫିନ ଦବ। କହିଲେ, ଦୁଇଟା କାହିଁକି? ନା, ସାଙ୍ଗ ପୁରା ଖାଇବ, ମୁଁ ଗୋଟେ ଟିଫିନ ପୁରା ଖାଇବି, ସିଏ ଅଧିକ ଖାଇଦେବ, ମୁଁ ତ ଭୋକିଲା ପେଟରେ ରହିଯିବି। ମା ଛୋଟ ପିଲା, ଏତେ ପ୍ରଶ୍ନ କଲେ ନାହିଁ, ଦୁଇଟା ଟିଫିନ ଦେଇଦେଲେ। କୁନି ପିଲା ଚାଲିଗଲା। ସେଦିନ ଆଉ ସ୍କୁଲ ଗଲାନି। ସ୍କୁଲ ନ ଯାଇ ପାଖରେ ଯୋଉ ବଗିଚା ଅଛି, ସେଇଠି ଯାଇ ବସିଲା। କ୍ଷମା ମାଗିଲା ମନେ ମନେ, ଯେ ଆଜି ମୁଁ ସ୍କୁଲ ଗଲି ନାହିଁ, ବହୁତ ବଡ଼ ଭୁଲ କଲି, କିନ୍ତୁ ମୋତେ କ୍ଷମା କରାଯାଉ, ଆଜି ମୁଁ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଛି। ସକାଳୁ ଛୁଆଟି ବସିଲା, ପାଣି ବୋଟଲ ବାହାର କଲା, ଦୁଇଟି ଯାକ ଟିଫିନ ବାହାର କଲା, ଚୁପଚାପ ବସି ରହିଲା। ଏକ ଅମୂଲ୍ୟ କାହାଣୀ, ଜୀବନ ପରିବର୍ତ୍ତନ କଲା ବୋଲି କାହାଣୀ ସମ୍ପୂର୍ଣ୍ଣ ରୂପେ ଶୁଣିବେ, ତାର ଶେଷରେ କି ଶିକ୍ଷା କୁହାଯିବ ତାକୁ ମଧ୍ୟ ଗ୍ରହଣ କରିବେ। ବସି ରହିଲା, ଏପଟ ସେପଟ ଦେଖିଲା, ଦେଖିଲା କେହି ନାହାନ୍ତି। ଦିନଟାରେ ପାର୍କରେ କିଏ ରହିବ, ବଗିଚାରେ କିଏ ରହିବ? 10ଟା ବେଳେ ବଗିଚାରେ କିଏ ରହିବ? ଖେଳା ବୁଲା କଲା, ଏପଟ ସେପଟ କଲା, କେତେବେଳେ ଯାଇ ଛୋଟ ଛୋଟ ଚଢ଼େଇକି ଦେଖିଲା, କେତେବେଳେ ଯାଇ ପ୍ରଜାପତି ସହିତ ଖେଳିଲା, କେତେବେଳେ ଯାଇ ଝୁଲାରେ ଝୁଲିଲା, ପୁଣି ଆସି ବସି ଯାଉଥାଏ। ଟିଫିନ ଅଛି ତ? ଈଶ୍ୱରଙ୍କୁ ଆଜି ଖୁଆ ହବ। ଟିଫିନ ଖରାପ ହେଇଯାଇନି ତ? କେହି ନେଇଯାଇନି ତ? କୁନି ଛୁଆ ଖେଳୁଥାଏ ପଡ଼ିଆରେ ସୁନ୍ଦରତାର ସହିତ, ମନ ସଫା ମୁକ୍ତତା ସହିତ ଜୀବନ ଆନନ୍ଦ ସେ ନେଉଥାଏ। କିନ୍ତୁ ମନ ଭିତରେ ଗୋଟେ ପ୍ରଶ୍ନ ହେଉଛି, ଈଶ୍ୱର ଆସିବେ? 10ଟାରୁ 12ଟା ହେଇଗଲା। ଭାବିଲା, କୁଆଡ଼େ ଗଲେ ଈଶ୍ୱର? ମୁଁ ତ ସକାଳୁ ପଚାରି ଆସିଥିଲି, ରାତିରେ ଗୁରୁବାର କହିଥିଲେ ଯଦି ଅନ୍ତରର ସହିତ ଈଶ୍ୱରଙ୍କୁ ଖୋଜାଯାଏ ମିଳିଯିବେ, ଡାକିଲେ ମିଳିଯିବେ। ଆସିଲା, ପୁଣି ସେଠି ବସିଲା 2 ମିନିଟ୍ 4 ମିନିଟ୍, ଅନ୍ତରର ସହିତ ଡାକିଲା, ହେ ଈଶ୍ୱର, କୋଉଠି ଅଛ, ଆସ, ମୁଁ ତୁମକୁ ଅପେକ୍ଷା କରିଛି, ଆମେ ଆସିଲେ ଦୁଇ ଜଣକ ବସି ଏଠି ଖାଇବା। କେହି ଆସିଲେନି। ଦୁଃଖୀ ହେଇ ବସିଲା। କହିଲା, ମୁଁ ଏତେ ସମୟ ହେଲା ଡାକୁଛି, ଈଶ୍ୱର ଆସୁନାହାନ୍ତି। ପୁନର୍ବାର ଉଠିଲା, ବୁଲିଲା, ଏପଟ ସେପଟ ହେଲା। କୁନି ଛୁଆଟି ଏପଟ ସେପଟ ହଉଥାଏ, ଖେଳୁଥାଏ, ଆସୁଥାଏ, ପାଣି ଟିକେ ପିଇ ଦଉଥାଏ। ଛୋଟ ଚଢ଼େଇଟି ଭଳି ସେ ଖେଳୁଥାଏ। ବଗିଚାରେ ଚଢ଼େଇ ନଥାନ୍ତି, ମଣିଷ ଛୁଆ ନଥାଏ, ସେଠି ଚଢ଼େଇ କେବଳ ଥାନ୍ତି। ଅର୍ଥ ଆମ ଏ ଛୁଆଟି ବି ଚଢ଼େଇ ହେଇଯାଇଛି, ଛୁଆଟି ବି ପ୍ରଜାପତି ହେଇଯାଇଛି। କେତେବେଳେ ପ୍ରଜାପତି ସହିତ ପ୍ରଜାପତି, ଚଢ଼େଇ ସହିତ ଚଢ଼େଇ, ଫୁଲ ସହିତ ଫୁଲ, ଘାସ ସହିତ ଘାସ, ଈଶ୍ୱରୀୟ ଆନନ୍ଦ ସହିତ ସେ ମିଶି ଯାଇଛି। କେତେବେଳେ ଈଶ୍ୱରର ଅବତାର ଗ୍ରହଣ କରିନେଉଛି ସେ ମଧ୍ୟ ଜାଣିନି। ଆନନ୍ଦ ହେଉଛି ଈଶ୍ୱରଙ୍କର ରୂପ, ଖୁସି ହେଉଛି ଈଶ୍ୱରଙ୍କର ରୂପ, ଦୁଃଖ ହେଉଛି ଈଶ୍ୱରଙ୍କର ବିପରୀତ ବିଚାରଧାରା, ତାଠାରୁ ଦୂରେଇ ରୁହନ୍ତୁ। ପୁଣି ଛୁଆ ଖେଳୁଥାଏ, ଖେଳି ଖେଳି ସନ୍ଧ୍ୟା ହେଇଗଲା, 4ଟା ହେଇଗଲା, 5ଟା ହେଇଗଲା। ଦିନରେ 3 ଥର 4 ଥର ପ୍ରାର୍ଥନା କରିସାରିଲାଣି, ଡାକି ସାରିଲାଣି, ହେ ଈଶ୍ୱର କୋଉଠି ଅଛ, ମତେ ମଧ୍ୟ ଭୋକ ଲାଗିଲାଣି, 3ଟା 4ଟା ହେଇଗଲାଣି, ଘରକୁ ଯିବି, ଘରେ ପିତାମାତା ମତେ ଖୋଜିବେ, ଆସ। ଏଇଆ କହୁ କହୁ ଛୁଆଟି ନିଜେ ମଧ୍ୟ ଖାଇନି, ପାଣି ବୋଟଲ ଥୁଆ ହେଇଛି, 2ଟି ଟିଫିନ ଥୁଆ ହେଇଛି, ଶୋଇ ପଡ଼ିଲା। ନିଦ ଲାଗିଗଲା, ଖେଳିଲାଣି, ଥକିଗଲାଣି, ନିଦ ଲାଗିଗଲା। କିଛି ସମୟ ପରେ ଦେଖିଲା କେହି ଜଣେ ତା ମୁଣ୍ଡରେ ହାତ ଲଗାଉଛି। ନିଦ ଭାଙ୍ଗିଗଲା। ବାହାର ଜାଗା, ନିଦ ସମ୍ପୂର୍ଣ୍ଣ ରୂପେ ହଉନି। ଉଠି ପଡ଼ିଲା, ଦେଖିଲା ଜଣେ ବୃଦ୍ଧା, ବୟସ ହେଇଗଲାଣି, ମୁହଁ ମଳିନ। ସେ ଆସି କ'ଣ କରୁଛନ୍ତି ନା ତା ମୁଣ୍ଡରେ ହାତ ବୁଲାଉଛନ୍ତି। ପିଲାଟିର ନିଦ ଭାଙ୍ଗିଗଲା, ବାହାର ଜାଗା, ସମ୍ପୂର୍ଣ୍ଣ ରୂପେ ନିଦ ହେଇନି। ଉଠି ପଡ଼ିଲା। ଉଠି ପଡ଼ି ଦେଖିଲା ସେ ବୃଦ୍ଧା ବ୍ୟକ୍ତି ଜଣକୁ, ଟିକେ ମନ ଏପଟ ସେପଟ ହେଇଗଲା। ବୃଦ୍ଧା ଜଣ କହିଲେ, ବାବା ଏଠି କାହିଁ ଶୋଇଛ? କହିଲା, ମୁଁ ଏମିତି ଆସିଥିଲି ଈଶ୍ୱରଙ୍କୁ ଖୋଜିବା ପାଇଁ, ଈଶ୍ୱରଙ୍କ ପାଇଁ ମୁଁ ଟିଫିନ ନେଇ ଆସିଥିଲି, ମୁଁ ମଧ୍ୟ ଖାଇନି, ଈଶ୍ୱରଙ୍କୁ ଅପେକ୍ଷା କରିଛି ସେ କେତେବେଳେ ଆସିବେ। ଈଶ୍ୱର ଆସିଲେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ଖାଇବୁ। ବୃଦ୍ଧା ଜଣ କହିଲେ, ଠିକ ଅଛି ବାବା, ଈଶ୍ୱର ଆସିଲେ? କହିଲା, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ବୃଦ୍ଧା ଜଣ କହିଲେ, ବାବା ଖାଇଦଉନ, ଈଶ୍ୱର ଆସନ୍ତୁ ନ ଆସନ୍ତୁ ଭୋକ ଲାଗିଲାଣି, ଖାଇଦିଅ, ଘରକୁ ଯିବ। ସେତେବେଳେ ପିଲାଟି ଭାବିଲା, ସତରେ ଈଶ୍ୱର ବୋଧେ ଆଉ ଆସିବେନି, ଖାଇଦଉଛି। କୁନି ଛୁଆଟି ଏ କଥା କହିଲା ପୂର୍ବରୁ ଆଖିରୁ ଦୁଇ ବୁନ୍ଦା ଲୁହ ଖସି ପଡ଼ିଲା। କାରଣ ଅମୂଲ୍ୟ ବାଲିକାଣି ଶୁଣିକି ଆସିଥିଲେ, ଗୁରୁ କହିଥିଲେ ଈଶ୍ୱରଙ୍କ ଅନ୍ତରର ସହିତ ଡାକିଲେ ଈଶ୍ୱର ଦର୍ଶନ ଦିଅନ୍ତି। ମୁଁ ଚାରିଥର ଡାକି ସାରିଲିଣି, ଈଶ୍ୱର ଦର୍ଶନ ଦେଲେନି। କହିଲା, ମା ତମେ ଖାଇଛ? ବୃଦ୍ଧା ଜଣ କହିଲେ, ନାଇଁ ବାବା। କହିଲେ, କାହିଁକି? ନା ବାବା, ମୁଁ ଏମିତି ବୁଲି ବୁଲି ଖାଦ୍ୟ ମାଗେ, ଆଜି କୋଉଠି ଖାଦ୍ୟ ମିଳିଲାନି, ଆଜି କୋଉଠି ଖାଇବାକୁ ମୁଁ ପାଇନି। କହିଲେ, ତୁମ ଘର କୋଉଠି? ନାହିଁ ମୋର ବାବା ଘର ନାହିଁ। କ'ଣ କର? ନା ମୁଁ ଏମିତି ବାହାରେ ବୁଲେ, ଯଦି କୋଉଦିନ ଖାଦ୍ୟ ମିଳିଗଲା ଭଲ କଥା, ଯଦି ନ ମିଳିଲା ନ ମିଳିଲା। ଗୋଟେ ପ୍ରଶ୍ନ ଆସିଲା, କହିଲା ଈଶ୍ୱର ତ ଆସିଲେ ନାହିଁ, କିନ୍ତୁ ଏ ମା ଭୋକିଲା ଅଛି, ଏ ମା ସହିତ ମୁଁ ବସି ଖାଇଦେଉଛି। ମନ ଭିତରେ ଟିକେ ଦୁଃଖ ଥାଏ, ଛୋଟ ଛୁଆ ନା, ଦୁଃଖ ସିନା ଥିଲା, ସେ ମାର ହସକୁ ଦେଖି ଭୁଲିଗଲା।
ସେ ମାଉସୀର ହସକୁ ଦେଖି ଭୁଲିଗଲା। ଦୁଇ ଜଣ ଯାକ ସେ ଚେୟାର ଉପରେ ବସିଲେ, ଆନନ୍ଦର ସହିତ ଖାଦ୍ୟ ଗ୍ରହଣ କଲେ, ପାଣି ପିଇଲେ, କିଛି ସମୟ ବସି କଥାବାର୍ତ୍ତା ହେଲେ। ମା ଜଣକ ଛୁଆଟିକୁ କୋଳରେ ଶୋଇଦେଲା, ମୁଣ୍ଡରେ ହାତ ବୁଲେଇଲା, ସୁନ୍ଦର ସୁନ୍ଦର କଥା କହିଲା। କୁନି ଛୁଆଟି ସେ ମାର କୋଳରେ ପଡ଼ି ଆକାଶକୁ ଦେଖୁଥାଏ। ତାକୁ ଅନୁଭବ ହେଉଥାଏ ସ୍ୱର୍ଗ ସୁଖ। ସେଇ ତ ସ୍ୱର୍ଗ ସୁଖ, ଆଉ କଣ? ସ୍ୱର୍ଗ ସୁଖ ତ ଏଇଆ। ଜୀବନ ଅପୂର୍ବ ଆନନ୍ଦକୁ ଖୋଲାଖୋଲି ହିସାବରେ ଅନୁଭବ କରିବା, ସେଇ ତ ସ୍ୱର୍ଗ ସୁଖ, ଆଉ କଣ? କୁନି ଛୁଆଟି ଯେତେବେଳେ ଦେଖିଦେଲା 4ଟା ହେଇଗଲାଣି, କହିଲା, ମା, ମୁଁ ସ୍କୁଲ ବନ୍ଦ ହବାର ସମୟ ହେଇଗଲାଣି, ମୋତେ ଘରକୁ ଯିବାକୁ ପଡ଼ିବ। ମା ଜଣେ କହିଲେ, ହଁ ବାବା, ଯା। କହିଲେ, ପୁଣି କେବେ ଦେଖାହବ? ମା ଜଣେ କହିଲେ, ଯେବେ ଡାକିବୁ ସେବେ ଦେଖାହବ, ମୁଁ ଏ ପାଖରେ ରହୁଛି, ଯେତେବେଳେ ବି ଏଠିକି ଆସିବୁ ମୋତେ ଡାକିବୁ, ମୁଁ ଆସିବି। ପିଲାଟି ଉଠିଲା, ବ୍ୟାଗଟି ଧରିଲା, ବହୁତ ଖୁସି, ଭୁଲିଗଲା ଈଶ୍ୱରଙ୍କ ଦର୍ଶନ କରିବା, ଭୁଲିଗଲା, ସେ କଥା ଆଉ ମନ ନାହିଁ। ବଟଲ ପୁରେଇଲା, ଟିଫିନ ପୁରେଇଲା, ଦୌଡ଼ିଗଲା। ବାହାରକୁ ଗଲାବେଳେ ଫେରି ଅନେଇଲା ସେ ମାଆକୁ, ସେ ବୃଦ୍ଧାଙ୍କୁ। ବୃଦ୍ଧା ଜଣ ଅନେଇ ରହିଛନ୍ତି। ଛୁଆଟି ପୁଣି ଦୁଟି ଫେରି ଆଇଲା, କୁଣ୍ଢେଇ ପକେଇଲା। ମା ତାକୁ ଆଲିଙ୍ଗନ କରେ ଗେଲ କଲେ, କହିଲେ, ବାବା ଯା, ପୁଣି କେତେବେଳେ ଆସିବୁ, ଯେତେବେଳେ ବି ଆସିବୁ ମୋତେ ଡାକିବୁ, ମୁଁ ଆସିବି। ପିଲାଟି ପଳେଇ ଆସିଲା। ଘରେ ଆଜି ବହୁତ ଆନନ୍ଦରେ ଥାଏ, ବହୁତ ଖୁସିରେ ଥାଏ। ମା କହିଲେ, କଣ ହେଇଛି ବାବା? ସ୍କୁଲ ତ ପ୍ରତ୍ୟେକ ଦିନ ଯାଉ, ପ୍ରତ୍ୟେକ ଦିନ ଆସୁ, ଏତେ ଆଜି ଖୁସି କାହିଁକି? ସନ୍ଧ୍ୟାବେଳେ ସମସ୍ତେ ଥାଆନ୍ତି, ପୁନର୍ବାର ଜ୍ଞାନ ଆଲୋଚନା ହେଉଥାଏ। କୁନି ଛୁଆଟି କହିଲା, ଆପଣମାନେ ଜାଣିଛନ୍ତି ମୁଁ ଆଜି କୁଆଡ଼େ ଯାଇଥିଲି? କହିଲେ, ନା। କହିଲେ, ମୁଁ ଆଜି ସ୍କୁଲ ଯାଇନି, ମୋତେ କ୍ଷମା କରିବେ। କହିଲେ, କାହିଁକି ବାପା? ସମସ୍ତେ ଆଶ୍ଚର୍ଯ୍ୟ, କାହିଁକି ବାପା ସ୍କୁଲ ଯାଇନା, ଦିନସାରା କରୁଥିଲୁ? ନା, ଆଜି ଈଶ୍ୱରଙ୍କୁ ଯାଇଥିଲି ଖୋଜିବା ପାଇଁ। କହିଲେ, ମିଳିଲେ? କହିଲେ, ଈଶ୍ୱର ମିଳିଲେ ନାହିଁ, ଆଉ ଜଣେ ନୂଆ ବନ୍ଧୁ ମିଳିଲେ। ସମସ୍ତେ ଆଶ୍ଚର୍ଯ୍ୟର ସହିତ ଶୁଣିଲେ, ଛୁଆ ଯାଇଥିଲା ଈଶ୍ୱର ଖୋଜିବା ପାଇଁ। 4ଟା ଯାଏଁ ଅପେକ୍ଷା କଲି, ଆସିଲେନି, ଶେଷରେ ଜଣେ ଆସିଲେ ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶି। ତାଙ୍କୁ ଖାଦ୍ୟ ଦେଲି, ସେ ମୋତେ ଖାଦ୍ୟ କହିଲେ, ମୋତେ ଗେଲ କରେ, ଆମେ ଖୁସିରେ ଖେଳିଲୁ, ଖୁସିରେ ଗପସପ ହେଲୁ। ମା ଜଣେ କହିଲେ, ମୁଁ ସେଇଠି ରହୁଛି, ସେଇ ପାଖରେ ରହୁଛି, ଯେତେବେଳେ ବି ଡାକିବୁ ମୁଁ ସେତେବେଳେ ଆସିବି। ସେତେବେଳେ ସେ ଜ୍ଞାନୀ ବ୍ୟକ୍ତି ଜଣକ ବସିଥିଲେ, କହିଲେ, ଧନ୍ୟ ବାବା, ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ଅନ୍ତରାତ୍ମା, ଆଜି ହିଁ ପ୍ରକୃତ ଈଶ୍ୱରକୁ ପ୍ରାପ୍ତି କରିଛି। ଆମେ ତ ସେମିତି ଖାଲି ଖୋଜୁଛନ୍ତି, ଈଶ୍ୱର ପ୍ରାପ୍ତି ତ ଇଏ କରିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ, କଣ? କହିଲେ, ସେ ଯୋଉ ବୃଦ୍ଧା ଥିଲେ ସେ ଥିଲେ ଈଶ୍ୱର, ଆଉ କେହି ନୁହନ୍ତି। ଈଶ୍ୱର ଆମେ କାହାକୁ ଭାବୁଛନ୍ତି? ସତରେ ସ୍ୱର୍ଗରୁ ଆସିବେ କେହି? ଈଶ୍ୱରର ରୂପ ହେଉଛନ୍ତି ଏ ମଣିଷ। ଏ ମଣିଷ ମଧ୍ୟରେ ତ ଈଶ୍ୱର ବିଦ୍ୟମାନ। ସେ ମା ଜଣକ କାହିଁ କହି ଯାଇଥିଲେ ଯେ ବାବା, ମୁଁ ଏଇଠି ରହୁଛି, ଯେତେବେଳେ ଡାକିବୁ ମୁଁ ଆସିବି। ଈଶ୍ୱର ଏଇଠି ଅଛନ୍ତି, ଆପଣ ଯେତେବେଳେ ଡାକିବେ ସେଠି କୌଣସି ନା କୌଣସି ରୂପରେ ଆପଣଙ୍କୁ ଦେଖାଦେବେ। ଡାକି ପାରିବା ଦରକାର, ଅନ୍ତରରେ ସେ ଭକ୍ତି ଥିବା ଦରକାର, ସେ ବିଶ୍ୱାସ ଥିବା ଦରକାର। ଆମ ଦେହରେ ଅଛି କି? ଥରେ ପ୍ରଶ୍ନ କରନ୍ତୁ। ଯଦି ଆପଣ ପ୍ରଶ୍ନ କରିବେ, ଆପଣ ଆଖିରୁ, ଯଦି ଆପଣ ଅନ୍ତରର ସହିତ ଡାକ, ଆଖିରୁ ଦୁଇ ବୁନ୍ଦା ଟପ ଟପ କରି ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଲୁହ ଖସି ପଡ଼ିବ। ମୋର ଖସୁଛି, ଆପଣଙ୍କର ବି ଖସିବ। କାରଣ ଅନ୍ତରରେ ଈଶ୍ୱର, ମଣିଷ ଦେହରେ ଈଶ୍ୱର। ଈଶ୍ୱର କଣ ପ୍ରକୃତରେ? ଈଶ୍ୱର ତ ହଉଛନ୍ତି ଏ ମଣିଷ ଶରୀର ମଧ୍ୟରେ ଈଶ୍ୱର ଜନ୍ମ ହୋଇଛନ୍ତି। ନିଜକୁ ବୁଝିବେ, ଏ ଶରୀର ମାଧ୍ୟମରେ କର୍ମ କରିବେ, ସୁନ୍ଦର କର୍ମ କରିବେ। ଆମେ ଯଦି ମଣିଷକୁ ନ ବୁଝିପାରିଲେ ଈଶ୍ୱରକୁ କଣ ବୁଝିବା? ତେଣୁ ମଣିଷକୁ ବୁଝନ୍ତୁ, ମଣିଷ କିଏ, ଈଶ୍ୱର କିଏ। ଯଦି ଆନନ୍ଦର ସହିତ, ଖୁସିର ସହିତ, ଭକ୍ତିର ସହିତ ଈଶ୍ୱରଙ୍କୁ ଡାକୁଛନ୍ତି, ସେ ଆପଣଙ୍କୁ ସୁନିଶ୍ଚିତ ଦେଖାଦେବେ। ଆପଣ ବିପଦ ବେଳେ ହଉ, ଖୁସି ବେଳେ ହଉ, କୌଣସି ସମୟରେ ହଉ, କୌଣସି ନା କୌଣସି ରୂପ ନେଇ। ଆମେ ଭୁଲ ଧାରଣା ମଧ୍ୟରେ ଅଛନ୍ତି, ଈଶ୍ୱର ଯେତେବେଳେ ଆସିବେ ଆମେ ଯୋଉ କାଳ୍ପନିକ ରୂପ ରଖିଛନ୍ତି, ଏମିତି ହେଇଥିବ, ସେମିତି ହେଇଥିବ, ସେମିତି ଆସିବେ ନା। ଈଶ୍ୱରଙ୍କର କୌଣସି ରୂପ ନାହିଁ, ସେ ରୂପହୀନ, କେବଳ ଗୋଟେ ଶକ୍ତି, ଅନନ୍ତ ଶକ୍ତି, ଅନନ୍ତ ସ୍ରଷ୍ଟା, ଦିବ୍ୟ ଶକ୍ତି। ଆଉ ତାଙ୍କର ଗୋଟେ ଅଂଶ ଏ ମଣିଷ ଶରୀର ମଧ୍ୟରେ ବିଦ୍ୟମାନ। ସେଥିପାଇଁ ତ ମଣିଷ ବଞ୍ଚିଛି। ପୂର୍ବକ ଆସନ୍ତୁ, ପ୍ରଥମରେ କହିଥିଲି ସ୍ୱାମୀ ବିବେକାନନ୍ଦ ପରମହଂସ ପଚାରିଥିଲେ କୋଉଠି ଈଶ୍ୱର ଅଛନ୍ତି? ସେତେବେଳେ ପରମହଂସ କହିଥିଲେ, ମୁଁ ହେଉଛି ସବୁଠାରୁ ବଡ଼ ପ୍ରମାଣ। ମୁଁ ହେଉଛି ଈଶ୍ୱରଙ୍କର ସବୁଠାରୁ ବଡ଼ ପ୍ରମାଣ। ଅର୍ଥ ଈଶ୍ୱର ମୋ ଦେହରେ ଅଛନ୍ତି, ସେଥିପାଇଁ ମୁଁ କଥାବାର୍ତ୍ତା କରିପାରୁଛି। ଯୋଉ ମୁହୂର୍ତ୍ତରେ ମୋ ଶରୀରରେ ଈଶ୍ୱର ବାହାରିଯିବ, ମୁଁ ସେତେବେଳେ ମୃତ। ମୋ ଶରୀରକୁ କିଛି କ୍ଷଣ ମଧ୍ୟରେ ଏଠୁ ବାହାର କରିଦିଆହବ। ଏ ଶରୀରକୁ ଆଜି ଯେତେ ସେବା ଯତ୍ନ କରାଯାଉଛି, ଯେତେ ପ୍ରକାର ସବୁ ଜିନିଷ ମଧ୍ୟରେ ଆମେ ଆବଦ୍ଧ କରି ରଖୁଛନ୍ତି, ସୁନ୍ଦରତା ମଧ୍ୟରେ ଖାଦ୍ୟ, ପାନୀୟ, ବସ୍ତ୍ର ଦେଇ, କାହା ସହିତ ବାର୍ତ୍ତାଳାପ କରି ଏ ସଂସାର ମଧ୍ୟରେ ସୁନ୍ଦରତାରେ ଜୀବନ କାଟୁଛନ୍ତି, 5 ମିନିଟ୍ ମଧ୍ୟରେ ତାକୁ ବାହାର କରିଦିଆହବ। କାରଣ ଈଶ୍ୱରୀୟ ସତ୍ତା ଆଦରୁ ବାହାରିଗଲା। ଇଏ ଏବେ ମୃତ, ଆର ଏବେ କୌଣସି ଆବଶ୍ୟକତା ନାହିଁ। ଆଠାରୁ ବଡ଼ ପ୍ରମାଣ କ'ଣ ଦରକାର? ସେଇ ମୁହୂର୍ତ୍ତରେ ବିବେକାନନ୍ଦ ପରମହଂସଙ୍କର ଶିଷ୍ୟ ହେଇଯାଇଥିଲେ। ତେଣୁ ମଣିଷ ହେଉଛନ୍ତି ଈଶ୍ୱରଙ୍କର ଗୋଟେ ରୂପ। ମଣିଷ ଭିତରେ ଈଶ୍ୱରୀୟ ସତ୍ତା ବିଦ୍ୟମାନ। ଆଜି ଯଦି ମଣିଷରେ ହୀନ ଅବସ୍ଥା ହେଇଯାଇଛି, କାରଣ ସେ ସତ୍ତାକୁ ଭୁଲି ଯାଇଛି, ସତ୍ତା ସୁପ୍ତ ହେଇଯାଇଛି। ସେ ସମ୍ପୂର୍ଣ୍ଣ ରୂପେ ମନ ଇନ୍ଦ୍ରିୟ ହିସାବରେ ଚଳିତ ହେଉଛି, ସେଥିପାଇଁ ଏତେ ଦୁର୍ଦିନ। ଯୋଉଦିନ ସେ ଈଶ୍ୱରୀୟ ସତ୍ତାକୁ ଆପଣ ଜାଣିପାରିଲେ, ଅନୁଭବ କରିପାରିଲେ, ଏ ଶରୀରକୁ ଆପଣ ଗୋଟେ ଯନ୍ତ୍ର ହିସାବରେ ବ୍ୟବହାର କରିବେ। ଆପଣଙ୍କର ପ୍ରତ୍ୟେକ ଶରୀର ମଧ୍ୟରେ ଈଶ୍ୱର ଦିଶିବେ। ପ୍ରତ୍ୟେକ ଶରୀର ମଧ୍ୟରେ ଈଶ୍ୱର ବିଦ୍ୟମାନ ବୋଲି ଆପଣ ଜାଣିପାରିବେ। ସେଇ ହେଉଛି ସବୁଠାରୁ ବଡ଼ ଶିକ୍ଷା। ସେ ହେଉଛି ଜୀବନ ଅମୂଲ୍ୟ ଶିକ୍ଷା। ଯୋଉଦିନ ଆମେ ଜାଣିଗଲେ ଏ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ପ୍ରତିରୂପ, ସେଦିନ ଆମକୁ କ'ଣ ଲାଗିବ? ଏ ମଣିଷର ସେବା କରାଯାଉ। ଏ ମଣିଷ କେମିତି ସୁରାସ୍ତାରେ ଚାଲିବ, ସୁଦିଗକୁ ପାଇ ନିଜକୁ ବୁଝି ସମାଜରେ ବଞ୍ଚିବ, ସେ ପ୍ରୟାସ ପ୍ରଥମେ କରାଯାଉ। ଆଶା କରୁଛି ଏ ଅମୂଲ୍ୟ କାହାଣୀ ଆପଣମାନ ସମସ୍ତଙ୍କୁ ଭଲ ଲାଗିଥିବ। ପ୍ରକୃତରେ ଈଶ୍ୱରୀୟ ସତ୍ତାକୁ ବୁଝନ୍ତୁ। ମଣିଷ ଗୋଟେ ଛୋଟ ଜନ୍ମ ନୁହେଁ, ମଣିଷର ଜନ୍ମ ଗୋଟେ ହୀନ ଜନ୍ମ ନୁହେଁ। କେତେ ବର୍ଷର ତପସ୍ୟା, କେତେ ସୁକର୍ମରୁ ମଣିଷ ଜନ୍ମ ହେଇଥାଏ। କାରଣ ତାର ଶରୀର ମଧ୍ୟରେ ସ୍ୱୟଂ ଈଶ୍ୱର ଆସିଥାନ୍ତି। ତାକୁ ବୁଝନ୍ତୁ। ଯୋଉଦିନ ଆପଣଙ୍କୁ ଏହାକୁ ବୁଝିବେ, ଆପଣଙ୍କ ଜୀବନ 100% ପରିବର୍ତ୍ତନ ହେବ। ସେଥିପାଇଁ କହେ, ଅମୂଲ୍ୟ ଜ୍ଞାନ ଶୁଣିବା ମାତ୍ର ଜୀବନ ପରିବର୍ତ୍ତନ ହେବ। ଏ କାହାଣୀ, ଏ ଭିଡ଼ିଓ ଯଦି ଭଲ ଲାଗିଲା, ଆକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଜାଣନ୍ତୁ ଜୀବନ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଆକୁ ଲାଇକ୍ ମଧ୍ୟ କରନ୍ତୁ। ଯଦି ଏ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ମୋତେ ପ୍ରଥମ ଥର ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି। ଧନ୍ୟବାଦ।